ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଏ ଭଳି
ତ ଦେଖିପାରୁଥିବେ ଏଠି ଦିୱାଲିର ଯେ କ୍ଲିନିଂ ବଗେରା ମୋର ଷ୍ଟାର୍ଟ ହେଇଯାଇଛି, କିଚେନ୍ କ୍ଲିନିଂ ବଗେରା।
ଖାଲି ହେଇଗଲା, ପୁରା ଜିନିଷ ଖାଲିଗଲା।
ତ ଡିପ୍ କ୍ଲିନ୍ ମୁଁ ଏଠି ମୋର କରୁଛି। ତ ରୋଷେଇବାସ ମୁଁ ଅଲରେଡ଼ି ସାରି ସାରିଲିଣି।
ଦୀପାଳି
ଆଜି ରୋଷେଇ ହେଇଛି ଯାହା ଆପଣମାନଙ୍କୁ ଲାଷ୍ଟରେ ଆପଣ ଦେଖିପାରିବେ। ତ ଯେହେତୁ ମୋତେ ଟାଇମ୍ ହୁଏନି, ତ ମୁଁ ଯେମିତି ଆଗରୁ ଟିକେ ଟାଇମ୍ ମିଳିଯାଉଥିଲା, ମୁଁ ଭଲସେ କ୍ଲିନିଂ ବଗେରା କରୁଥିଲି।
ଏଇଠି ଝଡ଼ା ଝଡ଼ି କରୁଛି। ଏଇଠି ଗୋଟେ ସାମାନ ରଖିଦେଇଛନ୍ତି, ସାମାନ
ତ ଝିଅ ଯେତେ ବଡ଼ ହେଉଛି, ତ ତା'ର କ୍ଲାସ୍ ୱାଇଜ୍ ଆଉ ତା'ର ଟାଇମ୍ ଏଗୁଡ଼ାକ ସବୁ ମେଣ୍ଟେନ୍ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, କାହିଁକିନା ସ୍କୁଲରୁ ଆସୁଛି, ତାପରେ ତା'ର ଖେଳ ରହୁଛି, ତ ମୋତେ ବେଶୀ ଟାଇମ୍ ମିଳୁନି, କାହିଁକିନା ସିଏ ସ୍କୁଲକୁ ଯାଇସାରିଲା ପରେ ମୋତେ ରୋଷେଇବାସ, ଠାକୁର ପୂଜା ସବୁ କାମ କରିବାକୁ ପଡ଼ୁଛି। ତ ମୋତେ ଆଉ କ୍ଲିନିଂ ବଗେରା କରିବାକୁ ଟାଇମ୍ ମିଳୁନି।
ଏଇଠି ଅଧା ସାମାନ ଅଛି।
ଆଉ ରହିଲା ରାତି କଥା, ରାତିରେ ଟୋଟାଲି ମୁଁ ଦିନ ଯାକ ଏତେକ କାମ କରିଥାଏ, ତ ମୋତେ ଟାୟାର୍ଡ଼ ଲାଗେ, ମୁଁ ଆଉ କରିବାକୁ ଟୋଟାଲି ଇଚ୍ଛା ହିଁ ହୁଏନି। ତ ସେଥିପାଇଁ କି ମୁଁ ଏଇଟା ସଣ୍ଡେ ଦିନ କରୁଥିଲି। ତ ମଣ୍ଡେ ଦିନ ଥିଲା ପୂଜା। ତ କେତେ ଜଣଙ୍କର 20ରେ ପାଳିଛନ୍ତି ଆଉ କେତେ ଜଣ 21ରେ ବି ପାଳିଛନ୍ତି ଦୀପାବଳି। ତ ମୁଁ ଏଇଟା ରବିବାର ଦିନର କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି।
ହଉ,
ତ ଯେହେତୁ ମୁଁ ବନେଇଥିଲି ଭିଡ଼ିଓ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଏଇଆ। କିନ୍ତୁ ଦିୱାଲି ସରିଗଲାଣି, ତ ଲେଟ୍ରେ ଟିକେ ପୋଷ୍ଟ କରୁଛି, ଯେହେତୁ ମୋତେ ଟାଇମ୍ ହେଉନଥିଲା ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁକି।
କଫି ମେକର।
ବଟ୍ ମୁଁ ଭିଡ଼ିଓ ବନେଇଥିଲି। ତ ମୋ ଭିଡ଼ିଓ ଯେହେତୁ ଏବେ ରେଗୁଲାର ହେଇପାରୁନି, ଝିଅ ଟିକେ ମୋଟିଭେଟ୍ କରୁଛି କି ମାମା ଭିଡ଼ିଓ ଟିକେ ବନା।
ତାପରେ ଏମିତି ଟିକେ ତିଆରି ପକେଇବାକୁ ପଡ଼ିଲା। ଥଣ୍ଡା
ତ ସିଏ ଭିଡ଼ିଓ ବନାଉଥିଲା, ମୁଁ ମୋର କ୍ଲିନିଂ ବଗେରାରେ ମୁଁ ମୋର ଲାଗିଥିଲି।
ପାଣି ତାପରେ ଏଇଠି ପାଣି,
ତ ମୁଁ କହିଲି ନାଇଁ, ଭିଡ଼ିଓ କିଛି ମୁଁ ବନେଇ ପାରିବିନି, ତ ଆଉ କେତେବେଳେ କ'ଣ ଭିଡ଼ିଓ ବନେଇଦେବି। ତ ସେ କହିଲା ନାଇଁ ମାମା, ମୁଁ ବନେଇଦେବି।
ଏଠି ପାଣି ପଡୁଛି, ପାଣି ଏଇଟା ହଁ, ଏଇଟା କଣ କୁହ?
ତ ସେ କ୍ୟାମେରା ଧରିକି ତାର ସେ ଫୋନ୍ରେ ସେ ଭିଡ଼ିଓ ବନେଇ ଦେଉଥିଲା। ତ ମୁଁ ମୋର କ୍ଲିନିଂ ବଗେରା ମୋ କାମ ଚାଲିଥିଲା। ତ ଯାହା ବି ହେଲେ ବି ମୋତେ କ୍ଲିନ୍ କରିବାର ଅଛି ଦିୱାଲି ପୂର୍ବରୁ।
କ୍ଲିନ୍ ଲିକ୍ୱିଡ଼।
ତ ସେଥିପାଇଁ କି ଗୋଟେ ଦିନ ହଉ କି ଅଧଘଣ୍ଟା ହଉ, ମୋତେ ଲାଗିକି ମୋତେ କ୍ଲିନ୍ କରିବାର ଅଛି, କାହିଁକିନା ଏମିତି ତ ୱିକଲି ମୁଁ ତ କ୍ଲିନ୍ ବଗେରା କରେ, ତ ସେଥିପାଇଁ ବେଶୀ କିଛି ରୋଷେଇ ଘରେ ମାନେ ମଇଳା ହେଇନଥାଏ।
ପାଟିରେ କ୍ଲିନ୍ କ୍ଲିନିଂ
ତ ସେଥିପାଇଁ କି କମ୍ ଟାଇମ୍ରେ ହିଁ ମୋର କ୍ଲିନ୍ ବଗେରା ହେଇଯାଏ। ତ ମଝିରେ ମଝିରେ ମୁଁ ରୋଷେଇ କଲା ଟାଇମ୍ରେ କ୍ଲିନ୍ ଫ୍ଲିନ୍ କରିଦିଏ ମଝିରେ ମଝିରେ।
ଏଠି ଆମ
ତ ଦେଖିପାରୁଥିବେ, ତ ଏଠି ମୋର କ୍ଲିନିଂ ବଗେରା ଚାଲିଛି, ତାର ସେ ଭିଡ଼ିଓ ବନାଉଛି। ତ ବହୁତ ସାରା ଜିନିଷ ଏଠୁ ମୁଁ କିଚେନ୍ରୁ ଖାଲି କରିକି ଡାଇନିଂ ଟେବୁଲ୍ ଉପରେ ରଖିଦେଇଛି। ତ ଯେହେତୁ ଦିୱାଲି ପଳେଇଲାଣି, ଲେଟ୍ରେ ପୋଷ୍ଟ କରୁଛି, ତ ଏଡ଼ିଟ୍ କରିବା ପାଇଁ ଘଣ୍ଟେ 2 ଘଣ୍ଟା ଯାହାହେଲେ ବି ଲାଗେ। ତ ସେ ଘଣ୍ଟେ 2 ଘଣ୍ଟା ମୋ ପାଇଁକି ବହୁତ ବଡ଼ କଥା ପାଇବା, ତ ମୋତେ ଟାଇମ୍ ହିଁ ହେଉନି। ତ ସେଥିପାଇଁକି ତ ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରୁଥିଲି, ଏମିତି ହେଲା ସର୍ଟସ୍ ଭିଡ଼ିଓ ହେଲା, ରିଲ୍ସ ହେଲା ଇନଷ୍ଟାରେ, ତ ସବୁଠି ମୁଁ କିଛି ନା କିଛି ପୋଷ୍ଟ କରୁଥିଲି।
ମୁଁ ତମକୁ ଗୋଟେ ଭଲ ଜିନିଷ ଦେଖ, ମୋର କଲର ଟ୍ରଫି,
ବଟ୍ ଏବେ ରେଗୁଲାର ହେଇପାରୁନି, ଯେହେତୁ ଟାଇମ୍ ଟିକେ ମୋତେ କମ୍ ପଡ଼ୁଛି। ତା ସହିତ ସବୁକୁ କଲାବେଳକୁ ଟାଇମ୍ ଦେଲା ବେଳକୁ ମୋ ପାଖରେ ଟାଇମ୍ ହିଁ ରହୁନି।
ଏଇଟା ମୋ ପ୍ରାଇଜ୍। ଆଉ ଏଇଠି ବି ମୁଁ ଗୋଟେ ପାଇଛି।
ଯେହେତୁ ଏକୁଟିଆ ଲୋକ, ସେଥିପାଇଁ କି ସବୁ କାମ କରିବା ଏତେ ପସିବଲ୍ ମୋ ପାଇଁ ହେଇପାରୁନି।
ଆଉ ମୁଁ ଆଉ ଗୋଟେ କଲର୍, ସମସ୍ତେ ଜାଣିଛନ୍ତି।
ଫିର୍ ବି ଆପଣମାନଙ୍କ ପାଇଁକି ଟିକେ ନା କିଛି ନା କିଛି ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ ମିନି ବ୍ଲଗ୍ ହଉ କି ବ୍ଲଗ୍ ହଉ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଏଇ ଘରେ ମୋର କେତେ ମେଡାଲ ଦେଖ, ଏଇଟା ମୋ ମେଡାଲ ଗୋଟେ,
ତ ପୋଷ୍ଟ ବଗେରା ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ଏଇଟା ମୋର ଗୋଟେ ମେଡାଲ।
ଆପଣମାନେ ଯଦି ମୋତେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ଆପଣ ମୋତେ ଇନଷ୍ଟାରେ ଫଲୋ କରିପାରିବେ ଓଡ଼ିଆ ୟୁଟ୍ୟୁବର ଶିଳ୍ପା ନାଁରେ, ଆଉ ଫେସବୁକ୍ରେ ମଧ୍ୟ ପେଜ୍କୁ ଫଲୋ କରିପାରିବେ, ସେମ୍ ନାଁରେ ଅଛି, ଓଡ଼ିଆ ୟୁଟ୍ୟୁବର ଶିଳ୍ପା।
ୱାନ୍ ଇଏ ଗୋଟେ ମେଡାଲ, ଇଏ ଗୋଟେ ମେଡାଲ ମୋର। ଇଆଡ଼େ ମୋର ଦୁଇଟା ଏଇଟା ଏଇଟା
ତ ଝିଅକୁ ଯଦି ଆପଣ ଫଲୋ କରିବାକୁ ଚାହୁଁଛନ୍ତି, ଝିଅର ଆକାଉଣ୍ଟ ଦୁଇଟା ଯାକ ମୁଁ ହ୍ୟାଣ୍ଡେଲ୍ କରୁଛି। ତ ଭାଇରାଲ୍ କୁଇନ୍ ଆନ୍ସି ମିଶ୍ର ହ୍ୟାସଟ୍ୟାଗ୍ ରଖିବେ, ଭାଇରାଲ୍ କୁଇନ୍ ଆନ୍ସି ମିଶ୍ର। ତ ସେଠି ବି ଝିଅ ତାର ରିଲ୍ସ ଇନଷ୍ଟାରେ ପୋଷ୍ଟ କରେ, ତା ସହିତ ୟୁଟ୍ୟୁବରେ ମଧ୍ୟ ପୋଷ୍ଟ କରେ।
ଏଇଟା
ଆପଣ ତାକୁ ବି ଯାଇକି ସେଠି ଦେଖିପାରିବେ। ତ ଯେହେତୁ ଏତେ ସାରା କାମ ଭିତରେ ମୁଁ ଟାଇମ୍ ପାଉନି, ତ କେତେବେଳେ କେମିତି ତା ପାଇଁ ଟାଇମ୍ ବାହାର କରି ତାର ରିଲ୍ସ ବଗେରା ମୁଁ ଟିକେ ବନେଇଦିଏ। ତ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି, ଆପଣମାନେ ତ ବହୁତ ଭଲ ପାଇବା ଦିଅନ୍ତି। ତ ଦେଖିପାରୁଥିବେ, କିଚେନ୍ ବଗେରା ମୋର କ୍ଲିନିଂ ବଗେରା ସରିଗଲା। ତ ସଜାସଜି ତ ଆପଣମାନେ ଦିୱାଲିରେ ଦେଖିପାରିବେ। ଆମର ଲଞ୍ଚ ହେଇକି ହେଇଗଲା। ଜୟ ଜଗନ୍ନାଥ।